ଜୟ ଶ୍ରୀରାମ। ରାମାୟଣର ଟପିକ୍ ଗୋଟେ ନେଇକିରି ଫେର୍ ଆଇଛେ ଆଜି। ଆକ୍ଚୁଆଲିରେ ଆମେ ଗୋଟେ କଥା ପ୍ରାୟ ଶୁଣସୁଁ ତ ଲୋକନୁ, ମୋର୍ ନିଶ୍ୱାସ ପଡବା! ତ ଇ ଟପିକ୍ଟା ରାମାୟଣରେ ବି ମେନସନ୍ ଅଛି। ମୋର୍ ନିଶ୍ୱାସ ପଡବା ବେଲେ ସତେ ତାମାନେ ଜଣଙ୍କର ପାପ ଆଉ ଜଣଙ୍କର ନିକେ ଡେକ୍ସି। କେନ୍ତାକି ଡେକ୍ସି, ଇ କାହାଣୀରୁ ବୁଝିଯିମା। କାହାଣୀଟା ଟିକେ ଶୁନ, ଟିକେ ଧ୍ୟାନ ଦେଇକି ଶୁଣବ। କାଣା ହେସି, ଯେତେବେଲେ ରାବଣ ସ୍ୱର୍ଗ ମର୍ତ୍ତ୍ୟ ସବୁ ଜିତି ଜୁତା ସାରସି, ଜିତି ସାରିଲା ପରେ ବସିକି ତା ସିଂହାସନରେ ହସୁଥିସି। ତାର ପାଖେ ଥିସି ତାର ମନ୍ତ୍ରୀ, ଯିଏକି ରାବଣର ହସି ଦେଖିକିରି ସେ ବି ଟିକେ ହସି ଦେସି। ଲେକିନ୍ ରାବଣ ଗୋଟେ ବିଦ୍ୱାନ ଲୋକ ଥିଲା, ତ ସେ ତାର ହସିନୁ ବାରି ପକାସି ଯେ ଆକ୍ଚୁଆଲି ପରାକ୍ରମର ହସି ନୁହେଁ, ସେ ଗୋଟେ ତାଚ୍ଛଲ୍ୟର ହସି ଏ। କେନ୍ତା ଟାଇପ୍ର ତାଚ୍ଛଲ୍ୟ ହସି ଏ ଯେ ତାହାକେ ବିଝାଲା ବାଗି, ତାହାକେ ସେନୁ ବିଝା ଯାଉଛି ଯେ ଆପଣ ସବୁଆଡ଼େ ଜିତି ସାରିଲା ପରେ ବି ଏନ୍ତା ବି ଲୋକ ଅଛନ୍ ଯିଏକି ଆପଣଙ୍କୁ ହରେଇ ଦେବେ। ସେ ହସିରେ ତାମାନେ ରାବଣ ସେଇ ଜିନିଷଟା ବାରି ପକଉଛି। ତ ପ୍ରକୃତିରେ ରାବଣ ଯେତେବେଳେ ଏଇ ଜିନିଷଟା ବାରି ପକାସି, ତାର ମନ୍ତ୍ରୀ ପଚରାସି ଯେ ଦେଖ, ତୋର ହସି ଦେଖିକିରି ମୋତେ ଭଲ ନାଇଁ ଲାଗ୍ବା, ତୁ କିଛି ନା କିଛି ଗୋଟେ ଲୁକଉଛୁ। କେଁ ଜିନିଷଟା ଲୁକଉଛୁ ସତ୍ କହ। ଏନ୍ତା କିଏ ବୀର ଅଛି ଆରୁ ଯିଏକି ମୋତେ ହରେଇ ଦେଇ ପାରବା? ତ ମନ୍ତ୍ରୀ କହେସି, ଛାଡ଼ୁନ ଆଜ୍ଞା, ସବୁ କଥା ବିଚାର କରବାଟା ଭଲ୍ ନୁହେଁସି। ଆପଣ ତ୍ରିଲୋକ ବିଜୟୀ, ଠିକ୍ ହେ, ଆପଣ ପରାକ୍ରମ ସବୁଆଡ଼େ ଜୟ ଜୟକାର ହଉ ବୋଲିକିରି କଥାକେ ବଦଲାବାର୍ ଲାଗି ଚେଷ୍ଟା କର୍ସି। ଲେକିନ୍ ରାବଣ ତାହାକେ ବାଧ୍ୟ କର୍ସି ଯେତେବେଲେ, ସେ ମନ୍ତ୍ରୀ କହେବା, ଅଯୋଧ୍ୟାରେ ଗୋଟେ ରାଜା ଅଛି, ରାଜାର ନାଁ ହେଲା ରଘୁ ରାଜା। ସେ ରଘୁ ରାଜା ଅତ୍ୟନ୍ତ ପରାକ୍ରମୀ ରାଜା ଆଉ ବହୁତ ଧାର୍ମିକ ଲୋକଟେ। ତ ରାବଣର ମନେ ଗୋଟେ ସନ୍ଦେହ ଜାତ ହେବା, କାଣା ଯେ ମୁଇଁ ସବୁଆଡ଼େ ଜିତି ସାରିଲି ନ, ରଘୁ ରାଜାକେ ହରେଇ ନାଇଁ ପାରେ। ହଁ, କାଲି ସକାଳୁ ଯାଇକିରି ମୁଇଁ ତାର ଶକ୍ତିର ଭେଦ କାଣା ଜାନି ପକାମି ଆରୁ କିଛି ଦିନ ଭିତରେ ତାହାକେ ଆକ୍ରମଣ କରିକି ହରେଇ ଦେମି। ତ ଇ ବିଚାରକେ ନେଇକିରି ରାବଣ କାଁ କର୍ସି, ଆର ଦିନ ସକାଳ ପାଇବାକି ବାହାରି ପଡ଼ବା ଅଯୋଧ୍ୟା ନଗରୀ। ଅଯୋଧ୍ୟା ନଗରୀ ଯେତିକି ବେଳେ ଯିବା, ସେ ଜାଗାନୁ କିନ୍ଦ୍ରବା କିନ୍ଦ୍ରବା ଦେଖବା ଯେ ସକାଳୁ ସକାଳୁ ରଘୁ ରାଜା ଆସିକିରି ସରଜୁ ନଦୀରେ ଗାଧିକିରି ଗୋଟେ ବାଲିର ଶିବଲିଙ୍ଗ ବନେଇ ଦେସନ୍। ଆଉ ସେ ଶିବଲିଙ୍ଗକେ ସେ ପୂଜାପୂଜି କରିକିରି ସେ କାଁ କରସନ୍, ଆଞ୍ଜୁଲିରେ ଆଞ୍ଜୁଲେ ପାଣି ଧରବେ ଆରୁ ସେ ଆଞ୍ଜୁଲି ପାଣି ଦେଇ ଧରି ସାରିଲା ପରେ ସେନୁ ମନ୍ତ୍ର ପଢ଼ବେ। ଆର୍ ମନ୍ତ୍ର ପଢ଼ି ସାରିଲା ପରେ ନିଜ ଶ୍ୱାସ ତ୍ୟାଗ କରିବେ। ଶ୍ୱାସ ତ୍ୟାଗ କରି ସାରିଲା ପରେ ସେ ଆଞ୍ଜୁଲି ପାଣିକି ପଛକେ ଫିକିଦେବେ। ଯେତେବେଳେ ସେ ଆଞ୍ଜୁଲି ପାଣି ପଛକେ ସେ ଫିକିଦେବେ, କାଣା ହେବା, ଯେନ୍ ଜାଗାନୁ ପଡ଼ବା ସେଟା ସେ ଜାଗା ଜଲିଯିବା। ସେନୁ ଗୋଟେ ସାନ ବୃକ୍ଷଟେ ଥିସି, ଗୋଟେ ଗଛଟେ ଥିସି, ସେ ଗଛ ବି ଜଲିକି ସାଙ୍ଗେ ସାଙ୍ଗେ ପାଉଁଶ ହେଇଯିବ। ରାବଣ ଦେଖିକି ଚମକି ପଡ଼ବା, ଏନ୍ତା କେଁ ପ୍ରକାର ଶକ୍ତି ଅଛି ଯେ କି ନିଜ ଶ୍ୱାସ ତ୍ୟାଗ କରିଦେଇକରି ପାଣିକେ ଫିକିଦେଲା ପରେ ସେ ଜାଗା ଭସ୍ମ ହେଇଯାଉଛି। ରାବଣ ଘରକେ ପଲେଇ ଆଇବା ଆଉ ତାର ମନେ ଗୋଟେ ଚିନ୍ତାଟେ ରହବା ଯେ ଏନ୍ତା କେଁ ପ୍ରକାର ଶକ୍ତି ଅଛି, ଏ ଶକ୍ତି ତୁମେ ଜାନବାର୍କେ ଅଛି। ଆର ଦିନ ସକାଳୁ ସେଇ ସମୟରେ ଫେର୍ ପଲେଇ ଯିବା ରାବଣ ଦେଖି। ଯେତେବେଳେ ରଘୁ ରାଜା ପୂଜା ପାଠ ସାରିଥିସନ୍ ଆରୁ ଆଞ୍ଜୁଲିରେ ଆଞ୍ଜୁଲି ପାଣି ଧରିଥିସନ୍ ଶ୍ୱାସ ଦେବାର୍ ଲାଗି, ସେ ସମୟରେ ରାବଣ ଗୋଟେ ଛଦ୍ମବେଶୀ ସନ୍ନ୍ୟାସୀ ରୂପଟେ ନେଇଯିବା ଆରୁ ରଘୁ ରାଜାର ସାମ୍ନା ନିକେ ଯିବା ଆରୁ ରଘୁ ରାଜା କହେବା ଯେ ହେ ମହାରାଜ, ମୁଇଁ ଆପଣଙ୍କର ଗୋଟେ କଥାରେ ବିସ୍ମିତ ଅଛେ। କେନ୍ କଥା? କଥାଟା ହେଲା ଯେ ଆପଣ ଜଳରେ ଶ୍ୱାସ ତ୍ୟାଗ କରସନ୍ ଆଉ ତାହାକେ ଫିକି ଦେସନ୍, ଯେନ୍ ଜାଗାନୁ ପଡ଼୍ସି ସେ ଜାଗା ଭସ୍ମ ହେଇଯାଏସି। ତ ଏନ୍ତା କେଁ ଜିନିଷ୍ ଅଛି ବା କେଁ ମନ୍ତ୍ର ଶିଖିଛନ୍ ଯେନ୍ଥିର୍ଲାଗି ସେ ଜାଗା ଭସ୍ମ ହେଇଯାଉଛି? ତ ରଘୁ ରାଜା ବୁଝେଇକିରି କହେସନ୍ ତାହାକେ, ଦେଖ ରେ ବାବୁ, ଆମେ ଆମ ଜୀବନରେ ଯେତିକି ପୁଣ୍ୟକର୍ମ କଲେ ବି ମଣିଷମାନଙ୍କ ଦ୍ୱାରା କିଛି ନା କିଛି ପାପ ହୋଇଥିସି, ସେଟା ଜାଣତାକେ ହେଉ କିମ୍ବା ଅଜାଣତାକେ ହେଉ। ତ ସବୁ ପାପକେ ତ ଆମେ କାଁ କରିପାରମା, ବନ୍ଦ କରିଦେଇ ନାଇଁ ପାରୁ। କିଛି ଅଜାଣତାକେ ବି ପାପ ହେଇଯାଇଛି ବୋଲେ ସେ ପାପକେ ମୁଇଁ ତ୍ୟାଗ କରିଦେସି। କେନ୍ତିକି ତ୍ୟାଗ କରସି ଯେ ମୋର୍ ଶ୍ୱାସ ମାଧ୍ୟମରେ। ତ ମୁଇଁ ଯଦି ମୋ ଶ୍ୱାସ ମାଧ୍ୟମରେ ସେ ପାପକେ ତ୍ୟାଗ କରିଦେଉଛେ ବୋଲେ ସେଇ ପାପଟା ଯେନୁ ପଡ଼ୁଛି, ସେ ପାପ ଏତ୍କି ଭୟଙ୍କର ଯେ ସେ ଜାଗାକେ ଭସ୍ମ କରିଦେଉଛି। ଦେଖ, ଅତ୍ୟନ୍ତ ଧାର୍ମିକ ଲୋକଟେ, ତାର ଦ୍ୱାରା ଯଦି ଅଜାଣତାକେ କିଛି ପାପ ହେଇଛି, ତାର ପାପର ଫଳ କେତେ ଅଛି ବା ପ୍ରତାପ ପ୍ରକୋପ କେତେ ଅଛି, ସେ ପାପର ପ୍ରକୋପ।
ଯେ ଯେନ୍ ଜାଗାରେ ସେ ଜଳଟା ପଡ଼ୁଛି, ସେ ଜାଗା ଭସ୍ମ ହେଇଯାଉଛି। ତ ଏଥିର୍ଲାଗି କହେସନ୍, ଗୋଟେ କଥା ଆମେ ଜେନେରାଲି ଜାନିଛୁଁ ବି, ଶୁଣିଛୁଁ ବି, ମୋର୍ ନିଶ୍ୱାସ ପଡବା। ମୋର୍ ନିଶ୍ୱାସ ପଡବା ବେଲେ କାହାରି ନିଶ୍ୱାସ ନାଇଁ ନେବ। କାହିଁ ବେଲେ ତାର୍ ପାପ ତମକୁ ସେ ଦେଇଦେଲା। ଶ୍ୱାସ ମାଧ୍ୟମରେ ଆମେ ଯେନ୍ ଶ୍ୱାସ ତ୍ୟାଗ କରୁଛୁ, ସେ ମାଧ୍ୟମରେ ଆମ ଶରୀର ପାପକେ ତ୍ୟାଗ କରୁଛୁ। ଆଉ ସେଇ ପାପଟା ଯାହା ଦିହେଁ ପଡ଼ବା, ସେ ସବୁ ପାପର ଭୋଗୀ ହେବା। ସେଥିର୍ଲାଗି ଅଭିଶାପ ଆକାରରେ କୁହାଯାଏସି ଯେ ମୋର୍ ନିଶ୍ୱାସ ପଡ଼ବା ବୋଲିକିରି। ତ କାହାକେ ଏତ୍କି ଗୁଲଗୁଲା ନାଇଁ କରବ କେଭେ ଯେ କି ତାର୍ ମୋର୍ ନିଶ୍ୱାସ ପଡ଼ବା ବୋଲିକି ତମକୁ ଅଭିଶାପ ଦେବା। ହେଲା, ଏ କଥା ତ ଜାଣିଲା, କିନ୍ତୁ ଏ ଷ୍ଟୋରିଟା ଗୋଟେ ବହୁତ ଲମ୍ବା ଷ୍ଟୋରିଟେ। ଆଗ୍କେ ରାବଣର ମୃତ୍ୟୁ ପର୍ଯ୍ୟନ୍ତ ଏ ଷ୍ଟୋରି ଲମିଛି। କିନ୍ତୁ ଦେଖ, ସେହି ରଘୁ ରାଜା ହିଁ ରାବଣର ମୃତ୍ୟୁର କାରଣ। କେନ୍ତିକିରି କାରଣ, ଆଗ୍କେ ତାର୍ ଫେର୍ ଗୋଟେ ପାର୍ଟ ବନାମି ଆଉ ସେଇ ପାର୍ଟରେ ଅପଲୋଡ଼ କରମି। ଆଜିର ଲାଗି ଏତ୍କି। ଫେର୍ ଭେଟ ପଡ଼ମା ଫେର୍ ପଛେ। ଜୟ ଶ୍ରୀରାମ।